ନୂଆଦିଲ୍ଲୀ ଅଭିମୁଖେ ଏନ୍‌ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସହଯୋଗ କାମନା କରି କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଭିଡ଼ ଜମିଥିଲା। ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକମାନେ ଭିଡ଼ ଜମାଇଥିଲେ। ପାରମ୍ପରିକ ନାଚ ଗୀତରେ ଢୋଲ ଓ ଦୁଲଦୁଲି ବାଜାର ତାଳେ ତାଳେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଇଥିଲା। ଶୁକ୍ରବାର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ଗୁରୁବାର ସକାଳେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଜଳଖିଆ ଯୋଗାଇ ଦିଆଯାଇଥିଲା। ତାଙ୍କ ପାଇଁ ଛେନାପୋଡ, ପିଠା, ଚଟଣୀ, ଆଳୁ ପରଟା ସହ ତରକାରୀ ଅଣାଯାଇଥିଲା। ଦ୍ରୌପଦୀ ମୁର୍ମୁ କିଛି ଖାଇବା ସହ ଦିଲ୍ଲୀ ପାଇଁ ନେଇଯାଇଥିବା ଭୁବନେଶ୍ୱର ସବଜୋନ୍ର ନିର୍ଦ୍ଦେଶିକା ବ୍ରହ୍ମକୁମାରୀ ଲୀନା କହିଛନ୍ତି। ଗତକାଲି ରାତିରେ ମଧ୍ୟ ବ୍ରହ୍ମକୁମାରୀ ପ୍ରସ୍ତୁତ ଖାଦ୍ୟ ଖାଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।
ଜଳଖିଆ ସିଏ ଯେହେତୁ ସାଦା ଖାଆନ୍ତି ଆଉ ସବୁ ଶୁଦ୍ଧ ଭୋଜନ ଖାଆନ୍ତି, ଆମେ ତାଙ୍କ ପାଇଁ ଆଜି ଓଡ଼ିଆ ଛେନାପୋଡ଼, ଓଡ଼ିଆ ପିଠା ଆଉ ଚଟନି, ଆଳୁ ପରାଠା, ସବଜି ଏମିତି କିଛି କରିକିରି ଏ ନାସ୍ତାରେ ନେଇକି ଆସିଛୁ। ଆଜ୍ଞା, ସେ ଖାଇଲେ, ଅଳ୍ପ ଟିକେ ଖାଇଛନ୍ତି, ସାଙ୍ଗରେ ନେଇଯାଇଛନ୍ତି ଛେନାପୋଡ଼ ଇତ୍ୟାଦି। ସେ ସେଠି ଯାଇକି ତାକୁ ସେୟାର କରିବାକୁ ଚାହୁଁଛନ୍ତି। ଗତ ରାତିରେ ଭଲ ଭାବିଥିଲୁ ଗୋଟେ ବଡ଼ ଗ୍ରୁପ୍ ବସିବ, 7-8 ଜଣ ବସିବେ, ସେଥିପାଇଁ ଭୋଜନ ଟିକେ ପ୍ରପର ନେଇକି ଆସିଥିଲୁ। ପୁଲାଉ ଥିଲା, ରୁଟି ଆଉ 4-5 ପ୍ରକାରର ସବଜି ଥିଲା, ଆଉ ସମୋସା ଆଉ ସବୁ କିଛି ପକୋଡ଼ା ଇତ୍ୟାଦି ବି ଭଲ କରିକି ଆଣିକି ଆସିଥିଲୁ। ଆଉ ଗୁଲାବଜାମୁନ, ମିଠାରେ ବି କିଛି ସବୁ ଆଇଟମ୍ କରିକି ଆଣିକି ଆସିଥିଲୁ।
ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ଦ୍ରୌପଦୀଙ୍କ ହେବ ଲଢ଼େଇ। ସଂଖ୍ୟା ଗଣିତକୁ ଦେଖିଲେ ଦ୍ରୌପଦୀଙ୍କ ବିଜୟ ସମ୍ଭାବନା ଅଧିକ ରହିଛି। Bureau report, Odisha Reporter.